ସିମୁଳିଆ ବିଡିଓଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ମାମଲା। ବିଡ଼ିଓ ବିଶ୍ୱରଂଜନ ମହାନ୍ତି କୌଣସି ଚାପରେ ନଥିଲେ ବୋଲି କହିଛନ୍ତି ପୁଅ। ସବୁଦିନ ଭଲରେ ପରିବାର ସହ କଥା ହେଉଥିବା କହିଛନ୍ତି ପୁଅ। ସେପଟେ ବିଶ୍ୱରଂଜନ ସେମିତି କିଛି କାମ ଚାପରେ ନଥିଲେ, 2 ଦିନ ପୂର୍ବରୁ ତାଙ୍କ ସହିତ କଥା ହୋଇଥିଲେ ବୋଲି କହିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ତାଙ୍କ ମୃତଦେହ ପୋଷ୍ଟମର୍ଟମ କରାଯିବ ଓ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଆଜି ସିମୁଳିଆ ବିଡ଼ିଓ ବିଶ୍ୱରଂଜନ ମହାନ୍ତିଙ୍କ ମୃତଦେହ ତାଙ୍କ ସରକାରୀ ବାସଭବନରୁ ଉଦ୍ଧାର କରାଯାଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଆଜି ଦିନ 11ଟାରେ କାର୍ଯ୍ୟାଳୟରେ ମାତ୍ର କିଛି ସମୟ କାମ କରି ସରକାରୀ ବାସଭବନକୁ ଚାଲିଯାଇଥିଲେ ବିଡ଼ିଓ। ତେବେ ଭିସିରେ ଯୋଗ ନ ଦେବାରୁ ତାଙ୍କ ଅଫିସରେ ଖୋଜା ପଡ଼ିଥିଲା। ପରେ ଝୁଲନ୍ତା ଅବସ୍ଥାରେ ସରକାରୀ ବାସଭବନରେ ତାଙ୍କ ମୃତଦେହ ଠାବ କରାଯାଇଥିଲା। ଘଟଣାସ୍ଥଳରେ ସିମୁଳିଆ ପୋଲିସ, ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ଖବର ପାଇ ବଡ଼ ଭାଇ, ବଡ଼ ଭଉଣୀ ଓ ଅନ୍ୟ ସମ୍ପର୍କୀୟମାନେ ପହଞ୍ଚିଥିଲେ। ମୃତ ବିଡିଓଙ୍କ ପୈତୃକ ଘର ସିମୁଳିଆ ବ୍ଲକ ଅଣ୍ଡରାଇ ଗ୍ରାମରେ।
ଆମେ ଜିନିଷ ଫିନିଷ ବି କିଣିଲୁ, ଆଜି ପ୍ୟାକିଂ କରିକି ଆସିଥାନ୍ତୁ ଶନିବାର ଦିନ ସକାଳୁ। ତ ମାନେ କାଲି କଥାରୁ କେବେ ବି ଜଣା ପଡ଼ୁନଥିଲା ଯେ ସେ କିଛି ନା ଷ୍ଟ୍ରେସ୍ରେ ଅଛନ୍ତି ନା ଆହୁରି। କାଲି ମା କଥା ହେଲା ବେଳେ ବି ନର୍ମାଲ ଥିଲେ, ଆରେ ହସି କହୁଥିଲେ, ହଉ ଆସ, ଇଏ ରାତିରେ ଆସିଲେ, ମାନେ ଶନିବାର ଦିନ ଆସିଲେ ଦେଖା ହବ, ରହିକି ଯିବ, କାହିଁକିନା ସିଏ ତ ଛୁଟି ଆସିପାରୁନାହାନ୍ତି। ତ ଏବେ ନର୍ମାଲ, ଆଉ ସେମିତି କିଛି ମାନେ ଇଏ ହେଇନି କଥାବାର୍ତ୍ତାରୁ। ଏମିତି ଷ୍ଟେପ୍ ନେବେ ବୋଲି କେବେ ମାନେ ଆଶା କରୁନଥିଲି।
ରିଜନ୍ କିଛି ଜଣା ପଡ଼ିଲା ନାହିଁ। ଆମକୁ ସନ୍ଧ୍ୟାବେଳେ ତହସିଲଦାର और ଆଇଆଇସିଙ୍କର କଲ୍ ଆସିଲା। ସେ କହିଲେ କି ଦୁପହରେଠୁ ପାଖାପାଖି 12:30 ଗୋଟେ ବେଳଠୁ ସେ କ୍ୱାର୍ଟରରେ ଯାଇଛନ୍ତି, ତ ଖୋଲୁନାହାନ୍ତି କ୍ୱାର୍ଟର୍ସ ବଗେରା। ତ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିକି କ୍ୱାର୍ଟର ଭାଙ୍ଗିବା ପାଇଁ ଆମେ କହିଲୁ। ଭାଙ୍ଗିଲା ପରେ ସେ ଯେଉଁ ସିଚୁଏସନ୍ରେ ଇଏ କଲେ। ଏବେ ପର୍ଯ୍ୟନ୍ତ ଆମର ମେନ୍ ଫୋକସ୍ ଅଛି କି କେମିତି ତାଙ୍କର ଫ୍ୟାମିଲିକୁ, already family on the way ଅଛି, ଫ୍ୟାମିଲି ଆସିକି ତାପରେ କେମିତି ତାଙ୍କର ପୋଷ୍ଟମର୍ଟମ୍ କରିକି ଯେଉଁ ବି ଇଏ ଅଛି ସେଟା କେମିତି ବଡ଼ି ହ୍ୟାଣ୍ଡ ଓଭର କରିକି ପୁଣି ତାଙ୍କୁ ଘରେ ଯାଇକି କେମିତି ସବୁ ହେବ, ସେଟା ଆମର ଫୋକସ୍ ଅଛି। ତାପରେ ଇନଭେଷ୍ଟିଗେସନ୍ ଯେଉଁ ବି ଅଛି ସେଟା ଚାଲିବ।